କୁଲଗାମରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୁଲଗାମ ନିକଟ ବତଲହାମରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଆରମ୍ଭ ହୋଇଛି ସେନାର ଅଭିଯାନ। ଏନକାଉଣ୍ଟର ସମୟରେ ଅଘଟଣ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳକୁ ଖାଲି କରାଯାଇଛି। ସ୍ଥାନୀୟ ଲୋକଙ୍କ ମାନବ ଢାଲ କରି ଆତଙ୍କବାଦୀ ଖସିଯିବାର ସମ୍ଭାବନା ରହିଛି। ତେଣୁ ଆତଙ୍କବାଦୀ ଲୁଚିଥିବା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ସେନା ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି କୁଲଗାମର ବତଲହାମ ଅଞ୍ଚଳରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ତନ୍ନ ତନ୍ନ କରି ଯବାନମାନେ ଆତଙ୍କୀଙ୍କୁ ଖୋଜୁଛନ୍ତି। କୁଲଗାମରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ସବୁ ଘର ଛାନଭିନ କରାଯାଉଛି, ଖାନତଲାସୀ କରାଯାଉଛି ଏବଂ ସେନା ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛି କୁଲଗାମରେ। ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବିଭୂତି ପତି ରହିଛନ୍ତି, ଯିଏକି ଜମ୍ମୁ କାଶ୍ମୀରରେ ଉପସ୍ଥିତ ରହିଛନ୍ତି ଏବଂ କୁଲଗାମରୁ ଅଧିକ ସୂଚନା ସେ ଆମକୁ ଦେବେ। ବିଭୂତି, କୁଲଗାମରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି, ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଆତଙ୍କୀଙ୍କୁ ଖୋଜି ନିପାତ କରିବା ପାଇଁ ବର୍ତ୍ତମାନ ସେନା ପୁରାପୁରି ଆଲର୍ଟ ମୋଡରେ ଅଛି ଏବଂ ଘରକୁ ଘର ବୁଲି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନାଇଁ, ଦେଖନ୍ତୁ, ଯୋଉ ବତଲହାମ ଗାଁ କଥା ଆମେ କହୁଛେ କୁଲଗାମର, ସେଇଠି ବର୍ତ୍ତମାନ କର୍ଡନ କରିଦିଆଯାଇଛି ଗାଁଟିକୁ। ସେଠି ସନ୍ଧାନ ମିଳିଛି ଯେ କିଛି ଆତଙ୍କବାଦୀ ହୁଏତ ଲୁଚି ରହିଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଗାଁଟିକୁ କର୍ଡନ କରିଦିଆଯାଇଛି। ସିକ୍ୟୁରିଟି ଦୃଷ୍ଟିରୁ ଆମକୁ ବର୍ତ୍ତମାନ ବାହାରେ ଅପେକ୍ଷା କରିବାକୁ ପଡିଛି। ସୋ ଆମେ ବାହାରେ ବର୍ତ୍ତମାନ, ତେଣୁ ବାହାରେ ଅପେକ୍ଷା କରାଯାଇଛି। ଭିତରକୁ ସେପଟକୁ ଆର୍ମି କ୍ୟାମ୍ପ ସେପଟକୁ କାହାକୁ ଛଡା ଯାଉନାହିଁ। ପୁରା ସର୍ଚ୍ଚ ଅପରେସନ ଜାରି ରହିଛି, ଘର ଖାନ୍ତଲା ଚାଲିଛି। ହୁଏତ ଏଠି ଗୋଟେ ଏନକାଉଣ୍ଟରର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସାଇରନ ବଜାଇ କୁହାଯାଉଛି ଯେ ତମେ ଘର ଖାଲି କର। ଆଉ ଆପଣ ଜାଣିଥିବେ ଯେ କୁଲଗାମ ଆଉ ସୋଫିଆ ଇଏ ହଉଛି ସବୁଠୁ ଆତଙ୍କ ପ୍ରବଣ ଅଞ୍ଚଳ। ଏଇଠୁ ସର୍ବାଧିକ ଆତଙ୍କବାଦୀ, ଯେ ପୁଲୱାମା କଥା କୁହନ୍ତୁ, ଏଇଠି ପୁଲୱାମା ଅଞ୍ଚଳ ଭିତରେ ଇଏ ଆସୁଛି। ସୋ ଯଦି ଆପଣ ଦେଖିବେ ତାହେଲେ ଏଇ ଅଞ୍ଚଳଟା ଆତଙ୍କବାଦୀ ପ୍ରବଣ ଅଞ୍ଚଳ ଭାବରେ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି, J&K police ବା ଜାମ୍ମୁ କାଶ୍ମୀରର ପୋଲିସ ଏବଂ CRPF ଯବାନଙ୍କ ସହିତ ଆର୍ମିର ମଧ୍ୟ ଅପରେସନ ଜାରି ରହିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ଘରକୁ ବର୍ତ୍ତମାନ କର୍ଡନ ଭିତରେ ରଖାଯାଇଛି। ତେଣୁ ବର୍ତ୍ତମାନ ଗୋଟେ ତୀବ୍ର ପ୍ରତିକ୍ରିୟା ଏହି ଅଞ୍ଚଳରେ ରହିଛି। ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। କେତେବେଳେ କଣ ଅଘଟଣ ଘଟିବ ତାର କିଛି କଳ୍ପନା ବା ଆଶଙ୍କା କରାଯାଇ ପାରୁନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ପାନିକ କଣ୍ଡିସନ୍ସରେ ରହିଛନ୍ତି ସମସ୍ତେ।
ବତଲହାମ ଗାଁ ପୁରା କର୍ଡନରେ ରହିଛି ବୋଲି ଆପଣ କହୁଛନ୍ତି, କେତେବେଳେ କିଛି ବି ସେଠାରେ ହୋଇପାରେ, ସେନା ସେଠି ପୁରା ଆଲର୍ଟରେ ରହିଛି। କଣ ସେହି ଅଞ୍ଚଳରେ ହିଁ କିଛି ବଡ଼ ସୁରାଗ, ବଡ଼ ସନ୍ଧାନ ସେନା ପାଉଛି କି ଯେ ଆତଙ୍କବାଦୀ କେହି ସେଠି ଲୁଚି ରହିଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ତାହେଲେ ଆତଙ୍କବାଦୀ ଲୁଚି ରହିଛନ୍ତି, ଯାହା ଆମେ କହୁଛୁ ଯେ ସୂଚନା ମିଳିଛି, ଗୁଇନ୍ଦା ବିଶ୍ୱାସ ସୂତ୍ରରୁ ସୂଚନା ମିଳିଛି ଆତଙ୍କବାଦୀ ମାନେ ଏଠାରେ କିଛି କେତେକ ସ୍ଥାନରେ ଲୁଚିକି ଅଛନ୍ତି ବୋଲି ଯାହା ସୂଚନା ମିଳିଛି ଗୁଇନ୍ଦା ବିଭାଗକୁ। ସେଇ ଅନୁଯାୟୀ ବର୍ତ୍ତମାନ କର୍ଡନ କରାଯାଇ ବା ଘେରାବନ୍ଦୀ କରାଯାଇ ଘେରାଉ କରିକିରି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସଶସ୍ତ୍ର ବାହିନୀ 30ରୁ 30 ଘର, ପାଖାପାଖି 30 ଘରକୁ କର୍ଡନ ଭିତରେ ନେଇଛନ୍ତି ଏବଂ ଭିତରେ ଜାମ୍ମୁ କାଶ୍ମୀର ପୋଲିସ, ଯାହା ମୁଁ କହୁଛି CRPF ଯବାନ ଏବଂ ଆର୍ମିର ସୁରକ୍ଷା ବାହିନୀ ଯବାନ ମାନେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ଆପଣ ଯଦି ଦେଖିବେ ଗାଁଟି ଚାରିପଟରେ ଯଦି ଆମେ ତାର ଜିଓଗ୍ରାଫି କଥା କହିବା, କାରଣ ସୋଫିଆ ଆଉ ଏଇ ଯୋଉ ପୁଲୱାମା ଏ ଅଞ୍ଚଳର ସେଓ ବା ଆପୁଲ କଥା ଯଦି କହିବେ, ଏଇଟା ସବୁଠୁ ପ୍ରସିଦ୍ଧ ଅଞ୍ଚଳ। ତେଣୁ ପ୍ରତ୍ୟେକ ବାଡିରେ ପାଖାପାଖି ଅତି କମରେ ଅଧ ଏକରରୁ କମ ଆପୁଲ ବଗିଚା ଆପଣ ପାଇବେ ନାହିଁ। ସମସ୍ତଙ୍କ ବାଡିରେ ଆପୁଲ ବଗିଚା ରହିଛି। ଏଇଭଳି ପରିସ୍ଥିତିରେ ଏଇ ଯୋଉ ଟପୋଗ୍ରାଫିକୁ ନେଇକରି ସର୍ଚ୍ଚ ଅପରେସନ ମଧ୍ୟ ଗୋଟେ କଠିନ ପରିସ୍ଥିତି ସୃଷ୍ଟି ହଉଛି। କାରଣ ଘରେ ଯଦି ସର୍ଚ୍ଚ ଅପରେସନ କରାଯାଉଛି, ହୁଏତ ଏଇ ଯୋଉ ଆପୁଲ ଅର୍କିଡ ଭିତରେ ବା ଆପୁଲ ସେଓ ବଗିଚା ଭିତରେ ହୁଏତ କିଛି ଅଘଟଣ ଘଟିପାରେ ବା କେହି ନିଜକୁ ଲୁକାୟିତ କରିକି ରଖିପାରେ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବର୍ତ୍ତମାନ ଆତଙ୍କିତ ଅବସ୍ଥା ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ।
ନିଶ୍ଚିତ ଭାବରେ, ଏବଂ ଯଦି ଆମେ ଦେଖିବା ତାହେଲେ ବତଲହାମରେ କେତେବେଳେ କିଛି ବି ହୋଇପାରେ। ବର୍ତ୍ତମାନ ଆଲର୍ଟ ମୋଡରେ ପୁରା ସେନା ରହିଛି, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି। ବିଭୂତି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।